ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥାନେର ଲେବର କ୍ୟାମ୍ପରୁ ଗିରଫ। ଗିରଫ ଅଭିଯୁକ୍ତ ବିଜୟ ଦାସ, ତା ଘର ପଶ୍ଚିମବଙ୍ଗରେ। ଅଭିଯୁକ୍ତକୁ ଧରିବା ପାଇଁ 100 ଅଫିସରଙ୍କୁ ନେଇ ହୋଇଥିଲା ଟିମ୍। ଆଜି ବାନ୍ଦ୍ରା କୋର୍ଟରେ ତାକୁ ହାଜର କରାଯିବ। ରିକି ବାରରେ ହାଉସ୍ କିପିଂ ଭାବେ ସେ କାମ କରୁଥିଲା। ଆକ୍ରମଣ କରିବାର 15 ଦିନ ପୂର୍ବରୁ ବର୍ଲିରେ ଆସି ରହୁଥିଲା ବିଜୟ। ଗତ ବୁଧବାର ରାତିରେ ସୈଫ ଅଲି ଖାନଙ୍କ ବାସଭବନରେ ପଶି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ମୁମ୍ବାଇ ବାନ୍ଦ୍ରାରେ ସୈଫଙ୍କ ସଦ୍ଗୁରୁ ଆପାର୍ଟମେଣ୍ଟରେ ପଶିଥିଲା ବିଜୟ। ସୈଫଙ୍କ ପୁଅ ତୈମୁର ଶୋଇଥିବା ରୁମ୍ରେ ପ୍ରବେଶ କରିଥିଲା। ତୈମୁରଙ୍କ ଦାୟିତ୍ୱରେ ଥିବା ନର୍ସ ଜାଣିବା ପରେ ପାଟି କରିବା ପରେ ସୈଫ ଅଲି ଖାନ ଆସିଥିଲେ। ତାଙ୍କ ସହିତ ହାତାହାତି ହୋଇଥିଲା। ସେ ସମୟରେ ଦୁର୍ବୃତ୍ତ ଛୁରୀରେ 6 ଥର ଆକ୍ରମଣ କରିଥିଲା। ସୈଫଙ୍କ ଶରୀରରେ ଛୁରୀର 2.5 ଇଞ୍ଚ ରହିଯାଇଥିଲା, ଯାହା ଲୀଲାବତୀ ହସ୍ପିଟାଲରେ ଅପରେସନ ପରେ କଢ଼ାଯାଇଛି। ସୈଫ ଅଲି ଖାନ ଏବେ ବିପଦମୁକ୍ତ ଅଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଆଗକୁ ବଢୁଛନ୍ତି ରାଜ୍ୟ ସରକାର। ସିଙ୍ଗାପୁର ସହଯୋଗରେ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ହେବ। ଓଡ଼ିଶା ସିଙ୍ଗାପୁର ମଧ୍ୟରେ 8ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଷୟ ଶକ୍ତି ଜ୍ଞାନ କୌଶଳ ନେଇ ଗବେଷଣା ହେବ। ଇଣ୍ଡଷ୍ଟ୍ରିଆଲ ପାର୍କ, ନୂତନ ସହରର ବିକାଶ, ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ, ପେଟ୍ରୋକେମିକାଲ୍ସ, ଭବିଷ୍ୟତ ପାଇଁ ଦକ୍ଷତା ବିକାଶ, ସେମିକଣ୍ଡକ୍ଟର କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପୂର୍ବ ଭାରତରେ ଓଡ଼ିଶା ବିକାଶର ହବ୍ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବଶିଳ୍ପୀଙ୍କ କଳାକୃତି ଦେଖିବାକୁ ଅଟକିଗଲା ସିଙ୍ଗାପୁର ରାଷ୍ଟ୍ରପତିଙ୍କ କାରକେଡ୍। ପୁରୀ ଗସ୍ତ ସମୟରେ ରଘୁରାଜପୁରରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଶିଳ୍ପୀଙ୍କ ହାତ ତିଆରି କଳାକୃତି ଦେଖିବା ବେଳେ ସିଙ୍ଗାପୁର ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଆୟୁଷଙ୍କ କଳାକୃତି ନିଜ ପାଖକୁ ଟାଣି ନେଇଥିଲା। ସେମାନେ ଉଭୟ ଫଟୋଚିତ୍ରକୁ ଦେଖି ଖୁବ୍ ପ୍ରଶଂସା କରିଥିଲେ। ଆୟୁଷ ଓ ତାଙ୍କ ବାପା ବି କିଛି ସମୟ ପାଇଁ ଭାବ ବିହ୍ୱଳ ହୋଇପଡ଼ିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିଲେ ସିଙ୍ଗାପୁର ରାଷ୍ଟ୍ରପତି ତାଙ୍କ ପତ୍ନୀ। ପ୍ରଥମେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ରରେ ମ୍ୟୁଜିୟମ ବୁଲିଲେ। ସୂର୍ଯ୍ୟ ମନ୍ଦିରର ଇତିହାସ ସମ୍ପର୍କରେ ବୃତ୍ତଚିତ୍ର ଦେଖିଲେ, ପରେ କୋଣାର୍କ ବୁଲିଲେ। କୋଣାର୍କରେ ଖୋଦେଇ ହୋଇଥିବା ଜିରାଫ, ଯାହା ଆଫ୍ରିକାରେ ଦେଖାଯାଆନ୍ତି, ତାକୁ କିଭଳି ଓଡ଼ିଆ କାରିଗର ନିଖୁଣ ମୁନରେ କରିପାରିଲେ ତାହା ତାଙ୍କୁ ଚକିତ କରିଛି। ପୁଣି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ମଧ୍ୟ ତାଙ୍କୁ ଅବଗତ କରାଗଲା। ସେ କୋଣାର୍କ ଯିବାବେଳେ ପ୍ରଥମେ ମୁଖଶାଳା ନିକଟରେ ଓଡ଼ିଆ ଭାସ୍କର୍ଯ୍ୟର କଳାକୃତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜଧାନୀ ଭୁବନେଶ୍ୱର କଳେବର ଏତେ ତୀବ୍ର ବେଗରେ ବୃଦ୍ଧି ପାଉଛି ତାହା କେବେ ଆକଳନ କରାଯାଇନଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକେ, ପଡ଼ୋଶୀ ରାଜ୍ୟର ଲୋକେ ଭୁବନେଶ୍ୱରରେ ଘରଟେ କିଣିବାକୁ ଚାହାନ୍ତି। ତାହାର କାରଣ ଏଠାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସହରର ସୁବିଧା ସୁଯୋଗ ରହିଛି। ଆଇନ ଶୃଙ୍ଖଳା ବି ବେଶ ଭଲ ବୋଲି କୁହାଯାଇପାରେ। ଏସବୁ କାରଣରୁ ଭୁବନେଶ୍ୱର ସହର ବଢ଼ି ବଢ଼ି ଚାଲିଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏସବୁ କାମ ଆଗକୁ ବଢ଼ାଇବା ଦିଗରେ ସହାୟକ ହୋଇଛି। ନୂଆ ସହର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହ କାମ କରିବ ସିଙ୍ଗାପୁର। ଏନେଇ ସିଙ୍ଗାପୁର ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଗୃହ ନଗର ଉନ୍ନୟନ ବିଭାଗ ଆଗାମୀ ଦିନରେ ସିଙ୍ଗାପୁର ସରକାରଙ୍କ ସହ ମିଶି ଏ ଦିଗରେ କାମ କରିବ। ସହରାଞ୍ଚଳରେ ଜନସଂଖ୍ୟା ବୃଦ୍ଧିକୁ ରଖି ନୂଆ ସହରର ବିକାଶର ପରିକଳ୍ପନା କରୁଛନ୍ତି ସରକାର। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରାଇ ସିଟି ପରିକଳ୍ପନା ହେଉଛି। ନୂଆ ସହରର ବିକାଶ କ୍ଷେତ୍ରରେ ସିଙ୍ଗାପୁର ସରକାରଙ୍କ ସହ ମିଶି କାମ କରିବେ ଓଡ଼ିଶା ସରକାର। ଡିଜାଇନ, ସୌନ୍ଦର୍ଯ୍ୟକରଣ, ଡ୍ରେନେଜ, ରୋଡ ଡିଜାଇନ, ପାର୍କ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଦିଗରେ କାମ କରିବେ। ଦେହ ବ୍ୟବସାୟରେ ମିଡିଲମ୍ୟାନ ଥିଲେ ହଂସିତା। ସାମ୍ନାକୁ ଆସିଲା ଠକ ଦମ୍ପତିଙ୍କ ଆଉ ଏକ କଳା କାରନାମା। ଠକ ଦମ୍ପତି ହଂସିତା ଓ ଅନିଲ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଦେହ ବ୍ୟବସାୟ ପାଇଁ ଯୁବତୀଙ୍କୁ ପ୍ରବର୍ତ୍ତାଉଥିଲେ ହଂସିତା ଓ ଅନିଲ। ମୋବାଇଲରୁ ମଧ୍ୟ ମିଳିଛି ଏକାଧିକ ଯୁବତୀଙ୍କ ଫଟୋ ନମ୍ବର। ଇନଫୋସିଟି ଥାନାରେ ହଂସିତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ଏବେ ସୁଦ୍ଧା ଠକ ଦମ୍ପତିଙ୍କ ନାଁରେ ରୁଜୁ ହେଲାଣି 3ଟି ମାମଲା। ଭୁବନେଶ୍ୱର ରାଜଭବନ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ମୃତକ ଦୁଇ ଭାଇ ଘର ମୋହନାରେ। କ୍ୟାପିଟାଲ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣଙ୍କର ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ରବିଚନ୍ଦ୍ର ନାୟକ ଓ ଗୌରଚନ୍ଦ୍ର ନାୟକ ଉଭୟ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଥିଲେ। ଦୁର୍ଘଟଣା ଘଟାଇଥିବା କାର ଚାଳକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସ୍ୱାମିତ୍ୱ ଯୋଜନା ହେଉଛି ସ୍ଥାୟୀ ସମ୍ପତ୍ତିର ପ୍ରମାଣପତ୍ର। ଲୋକଙ୍କ ଘରବାଡ଼ି ସହ ଜମିକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଭାରତ ସରକାରଙ୍କ ସର୍ବେକ୍ଷଣ ବିଭାଗ ଓ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବେ ଏହି ସର୍ଭେ କରାଯାଉଛି।
ସର୍ଭେ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ରହିବ। ସର୍ଭେ ରିପୋର୍ଟ ପରେ ସଠିକ୍ ଆକଳନ କରି ପ୍ରପର୍ଟି କାର୍ଡ ବା ସମ୍ପତ୍ତି ପତ୍ର ଦିଆଯିବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ, ନବରଙ୍ଗପୁରରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏସବୁ ଜିଲ୍ଲାର ମୋଟ 3039ଟି ଗାଁରେ ସର୍ଭେ ଚାଲିଛି। ସାରା ଦେଶରେ 10ଟି ରାଜ୍ୟ ଓ 2ଟି କେନ୍ଦ୍ର ଶାସିତ ଅଞ୍ଚଳରେ ଏହି ସ୍ୱାମିତ୍ୱ ଯୋଜନା ଲାଗୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସମଗ୍ର ଦେଶର 230ଟି ଜିଲ୍ଲାରେ 50,000 ଗାଁ, 65 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ପ୍ରପର୍ଟି କାର୍ଡ। ଏହା ତାଙ୍କ ଘରର ଲିଗାଲ ଡକୁମେଣ୍ଟ। ମୋଟ 6 ଲକ୍ଷ ଗାଁରେ ଡ୍ରୋନ୍ ସର୍ଭେ ମାଧ୍ୟମରେ ସମ୍ପତ୍ତି ପତ୍ର ଦିଆଯିବାର ଲକ୍ଷ୍ୟ ରହିଛି। ଆସିଲା କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାର ରାୟ। ପଶ୍ଚିମବଙ୍ଗର ସିଆଲଦା କୋର୍ଟ ରାୟ ଶୁଣାଇଛନ୍ତି। 33 ବର୍ଷୀୟ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅତିରିକ୍ତ ଜିଲ୍ଲା ସେସନ୍ସ କୋର୍ଟ। ବିଚାରପତି ଜଷ୍ଟିସ୍ ଅନିର୍ବାଣ ଦାସ 160 ପୃଷ୍ଠାର ରାୟରେ ଉଲ୍ଲେଖ କରିଛନ୍ତି, ଆସନ୍ତା ସୋମବାର କୋର୍ଟ ଦୋଷୀ ସଞ୍ଜୟ ରାୟ ପ୍ରତି ଦଣ୍ଡବିଧାନ କରିବେ। ମାମଲାରେ ତଥ୍ୟ ପ୍ରମାଣକୁ ନେଇ ପୋଲିସ, ହସ୍ପିଟାଲ କର୍ତ୍ତୃପକ୍ଷ, ଆରଜିକର ହସ୍ପିଟାଲ ବିଭାଗୀୟ ମୁଖ୍ୟ ଅଧ୍ୟକ୍ଷ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାକୁ ନେଇ ସିଆଲଦା କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୋର୍ଟଙ୍କ ରାୟକୁ ମୃତ ଛାତ୍ରୀଙ୍କ ବାପା ସ୍ୱାଗତ କରିଛନ୍ତି। ରାୟ ଶୁଣିବା ପରେ ସେ କାନ୍ଦି ପକାଇଥିଲେ। ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଥିଲା ବୋଲି କହିଛନ୍ତି। ଶନିବାର ସଞ୍ଜୟ ରାୟକୁ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟକୁ ଅଣାଯାଇଥିଲା। ତାଙ୍କୁ ଫସାଇ ଦିଆଯାଇଥିବା ସେ ବାରମ୍ବାର କହିଛନ୍ତି। ପଶ୍ଚିମବଙ୍ଗ ପୋଲିସର ଜଣେ ଆଇପିଏସ୍ ଅଫିସର ସବୁକିଛି ଜାଣିଛନ୍ତି। ତଳ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯିବାକୁ ସଞ୍ଜୟଙ୍କ ଓକିଲ କହିଛନ୍ତି। ଅଗଷ୍ଟ 9 ତାରିଖ ସକାଳେ କୋଲକାତା ଆରଜିକର ମେଡିକାଲ କଲେଜର 31 ବର୍ଷୀୟ ପିଜି ଛାତ୍ରୀଙ୍କ ଅର୍ଦ୍ଧନଗ୍ନ ମୃତଦେହ ସେମିନାର ହଲ୍ର ତୃତୀୟ ମହଲାରୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତି ପ୍ରଥମରୁ ସ୍ପଷ୍ଟ କରିଦେଇଥିଲା ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି। ପୋଲିସ ଘଟଣାର ତଦନ୍ତ କରିଥିଲା ଆଉ 10 ତାରିଖରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା। ଏନେଇ ଦେଶବ୍ୟାପୀ ଆନ୍ଦୋଳନ ବିକ୍ଷୋଭ ହୋଇଥିଲା। ଅଗଷ୍ଟ 20ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସେତେବେଳେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ପଶ୍ଚିମବଙ୍ଗ ସରକାର ପୋଲିସ ଉପରେ ପ୍ରବଳ ବିରକ୍ତ କରି ପ୍ରକାଶ କରିଥିଲେ। କାହିଁକି ଏତଲା ରୁଜୁରେ ବିଳମ୍ବ ହେଲା ବୋଲି ପ୍ରଶ୍ନ କରିଥିଲେ। ପରେ ଡାକ୍ତର ସନ୍ଦୀପ ଘୋଷଙ୍କୁ ଆର୍ଥିକ ଅନିୟମିତତା ଏତଲା ଗ୍ରହଣରେ ବିଳମ୍ବ ପାଇଁ ପୋଲିସ ଅଫିସର ଅଭିଜିତ ମଣ୍ଡଳକୁ ମଧ୍ୟ ଗିରଫ କରିଥିଲା ସିବିଆଇ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ର ଅଭିଜିତ ଗିରି ଆତ୍ମହତ୍ୟା ଘଟଣା ନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆତ୍ମହତ୍ୟା ନୁହେଁ, ଅଭିଜିତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେ ଭଲ ପାଠ ପଢୁଥିଲେ, ତେଣୁ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ଘଟଣାର ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଅଭିଜିତଙ୍କ ମୃତ୍ୟୁ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମ୍ବଲପୁର ପିଏଚଡି ପଡ଼ିଆରେ ଆରମ୍ଭ ହୋଇଛି ପୁସ୍ତକ ମେଳା, ଯାହାକୁ ସମ୍ବଲପୁର ସେତୁ ଜାତୀୟ ସ୍ତରରେ ଏନବିଟିଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏହି ପୁସ୍ତକ ମେଳା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। 9 ଦିନ ଧରି ଚାଲିବ ଏହା। ପୁସ୍ତକ ମେଳାରେ 200ଟି ଷ୍ଟଲ ରହିଛି। ଏହି ପୁସ୍ତକ ମେଳାକୁ ତୋରଣ ଶହୀଦ ନାଁରେ ନାମିତ କରାଯାଇଛି। ତୋରଣକୁ ମାଧବ ସିଂଙ୍କ ନାଁରେ ନାମିତ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଳି ବିଧାୟକ ସୁଦର୍ଶନ ହରିପାଲ, ଏନବିଟି ନିର୍ଦ୍ଦେଶକ ଯୁବରାଜ ମଲ୍ଲିକ ଯୋଗ ଦେଇଥିଲେ। ବରଗଡ଼ ଧନୁଯାତ୍ରା ବେଳେ ବରଡୋଲ ଗାଁର ଜଣେ ଯୁବତୀ ନିଖୋଜ ହେବାର।